ଘଟିଲା ଭୟଙ୍କର ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ନୟନଜୁରିକୁ ଓଲଟି ପଡ଼ିଲେ ବାଇକ୍ ଆରୋହୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାରକୁଣାରୁ ବରୀ ଯିବା ରାସ୍ତାରେ ବରୀ ବଜାରଠାରୁ 100 ମିଟର ଦୂରରେ ଏକ ବାଇକ୍ ଆରୋହୀ OD 22 N 8069 number ଥିବା ବାଇକ୍ ନେଇ ଆସୁଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ଗୁରୁତର ଭାବେ ଆହତ ହୋଇଛନ୍ତି। ଉକ୍ତ ବ୍ୟକ୍ତିଙ୍କ ମୁଣ୍ଡ ଏବଂ ମୁହଁରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ତାଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଉକ୍ତ ବ୍ୟକ୍ତିଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଆମ୍ବୁଲାନ୍ସ କର୍ମଚାରୀମାନେ ଉକ୍ତ ବ୍ୟକ୍ତିଙ୍କ ନିକଟରେ 17,800 ଟଙ୍କା ଥିବା ଜାଣିପାରି ସମସ୍ତ ଟଙ୍କା ଉଦ୍ଧାର କରି ଭଦ୍ରକ ପୋଲିସର ଜିମା ଦେଇଥିବା ସୂଚନା ମିଳିଛି।
ମୋ ନାଁ ହେଲା ଭଗବାନ ଦାସ। ମୁଁ ବରୀ ଆମ୍ବୁଲାନ୍ସରେ କାମ କରେ, ଡ୍ରାଇଭରର କାମ କରେ। ଆଉ ଆମକୁ ଗୋଟେ 2:57 ଭିତରେ ଗୋଟେ କେସ୍ ଆସିଲା, ଆକ୍ସିଡେଣ୍ଟ କେସ୍ ମିଳିଲା ଗୋଟେ ଆମକୁ। ବରୀ ଯେଉଁ ଆମର ବରୀ ଯେଉଁ ଗଡ଼ିଆ ଅଛି, ବରୀ ମାର୍କେଟ ପରେ ଯେଉଁ ଗଡ଼ିଆ ଅଛି, ଟିକେ ଆଗକୁ ଗୋଟେ କେସ୍ ମିଳିଲା, ଆକ୍ସିଡେଣ୍ଟ କେସ୍। ତ ଆମେ ସଙ୍ଗେ ସଙ୍ଗେ ଯାଇ ଗୋଟେ ମିନିଟ୍ ଭିତରେ ପେସେଣ୍ଟ ପାଖରେ ପହଞ୍ଚିଲୁ। ପେସେଣ୍ଟ ପାଖରେ ପହଞ୍ଚିଲା ବେଳକୁ, ପେସେଣ୍ଟକୁ ଦେଖିଲା ବେଳକୁ ପେସେଣ୍ଟ ରୋଡ଼ ଉପରେ ଆକ୍ସିଡେଣ୍ଟ ହେଇକି 10 ଫୁଟ ଖାଲକୁ ଗଡ଼ିଯାଇଛି, ଗାଡ଼ି ସହ ଭିତରକୁ ଗଳିଯାଇଛି। ଆଉ ପେସେଣ୍ଟ ବହୁତ ସିରିୟସ୍ ଥିଲା। ଯେହେତୁ ସେଇଠୁ ପାଖ ନିୟରେଷ୍ଟ ମେଡ଼ିକାଲ ସିମୁଳିଆ, ତ ଆମେ ସିମୁଳିଆକୁ ନେଇଗଲୁ। ସିମୁଳିଆର ପ୍ରାଇମେରୀ ଟ୍ରିଟମେଣ୍ଟ କରିକି ଡକ୍ଟର କହିଲେ ଯେ ସେ ମାନେ ସିରିୟସ୍ ଅଛନ୍ତି, ତ ତାଙ୍କୁ ଭଦ୍ରକ ରେଫର କରାଗଲା। ଭଦ୍ରକ ମେଡ଼ିକାଲ ନେଇକି ଛାଡ଼ିଦେଲା ପରେ ସେଠି ଟ୍ରିଟମେଣ୍ଟ ଚାଲିଥାଏ। ତାପରେ ଆମେ ତା ପକେଟ ବି ଉଞ୍ଚା ଉଞ୍ଚା ଇଏ ହେଲା। ମୁଁ କହିଲୁ କିଏ ଧର କିଏ ପଇସା ପତ୍ର କାଢ଼ିକି ନେଇଯିବ, କ'ଣ କରିବ? ଆମେ ସେଠି ପୋଲିସ ହ୍ୟାଣ୍ଡ ଓଭରର ପୋଲିସ ଠିଆ ହେଇଥିଲା, ଆମେ ପଇସା କାଢ଼ିଲୁ।
କେତେ ଟଙ୍କା ଥିଲା?
ପକେଟରେ 17,800 ଟଙ୍କା ଥିଲା।
ତାକୁ କ'ଣ କଲେ?
ତାକୁ ଭଦ୍ରକ ପୋଲିସ ଜିମା ଦେଇନୁ। ଆଉ ସେଠି ପୋଲିସ ଅବସ୍ଥା ବର୍ତ୍ତମାନ ପାଇଁ ସିରିୟସ୍। ତା ପେସେଣ୍ଟର ଏଇଠୁ ଗୋଟେ କାଠି ଏଇଠୁ ଗଳିଛି, ଏଇପଟରେ ବାହାରିଛି। ତ ସେ ପେସେଣ୍ଟ ବର୍ତ୍ତମାନ ସିରିୟସ୍ ଅଛି। ତାକୁ କଟକ ରେଫର ଅଲରେଡ଼ି ହେଇଯାଇଛି।